ମୁଁ ସ୍ମିତା ସ୍ୱାଗତ କରୁଛି ଓଡ଼ିଆ ପାଠଶାଳାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ। କିଛି ନୂଆ ଶିଖିବା, କିଛି ନୂଆ ଜାଣିବା। ଏଇ ଭିଡ଼ିଓରେ ଆମେ ଆଜି ଶିଖିବା ଭାରତର ରାଜ୍ୟର ନାମ, ଯାହାକୁ ଇଂଲିଶରେ କୁହାଯାଏ ଷ୍ଟେଟ୍ସ ଅଫ୍ ଇଣ୍ଡିଆ। କେବଳ ରାଜ୍ୟର ନାଁ ଶିଖିବା ନାହିଁ, ରାଜଧାନୀର ନାଁ ବି ଜାଣିବା, ଆଉ ସେଇ ରାଜ୍ୟରେ କୋଉ ଭାଷାରେ କଥାବାର୍ତ୍ତା କରନ୍ତି ସେଇ ଭାଷା ବିଷୟରେ ବି ଜାଣିବା। ତ ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି କି ରାଜ୍ୟକୁ ଇଂଲିଶରେ କୁହାଯାଏ ଷ୍ଟେଟ୍ସ, ରାଜଧାନୀକୁ କୁହାଯାଏ କ୍ୟାପିଟାଲ, ଆଉ ଭାଷାର ଇଂଲିଶ ହେଉଛି ଲାଙ୍ଗୁଏଜ। ତ ଆରମ୍ଭ କରିବା। ପ୍ରଥମ ରାଜ୍ୟ ହେଉଛି ଆନ୍ଧ୍ରପ୍ରଦେଶ, ତା ରାଜଧାନୀ ହେଉଛି ଅମରାବତୀ, ଭାଷା ହେଉଛି ତେଲୁଗୁ। ଆମ ଭାରତରେ ସମୁଦାୟ 28ଟି ରାଜ୍ୟ ଅଛି। ତ ସେଇ 28ଟି ରାଜ୍ୟଙ୍କ ନାଁ ଜାଣିବା, ରାଜଧାନୀ ଜାଣିବା ଆଉ ଭାଷା ଜାଣିବା। ଆଗକୁ ଏମିତି କରିକି ଆମେ ପ୍ରଥମଟି ଜାଣିଲେ, ୟା ପରେ ଆଉ 27ଟି ରାଜ୍ୟର ନାଁ ଆମେ ଜାଣିବା। ଅରୁଣାଚଳ ପ୍ରଦେଶ, ରାଜଧାନୀ ହେଉଛି ଇଟାନଗର, ଭାଷା ହେଉଛି ଇଂରାଜୀ ଏବଂ ହିନ୍ଦୀ। ତୃତୀୟ ରାଜ୍ୟର ନାମ ଆସାମ, ରାଜଧାନୀ ହେଉଛି ଦିସପୁର, ଭାଷା ହେଉଛି ଆସାମୀ। ଚତୁର୍ଥ ରାଜ୍ୟଟିର ନାଁ ହେଉଛି ବିହାର, ରାଜଧାନୀ ହେଉଛି ପାଟନା, ଭାଷା ହେଉଛି ହିନ୍ଦୀ। ପଞ୍ଚମ ରାଜ୍ୟଟିର ନାଁ ହେଉଛି ଛତିଶଗଡ଼, ରାଜଧାନୀ ହେଉଛି ରାୟପୁର, ଭାଷା ହେଉଛି ଛତିଶଗଡ଼ି। ରାଜ୍ୟଟିର ନାଁ ହେଉଛି ଗୋଆ, ରାଜଧାନୀ ହେଉଛି ପାଣଜି, ଭାଷା ହେଉଛି କୋଙ୍କଣୀ। ସପ୍ତମ ରାଜ୍ୟର ନାଁ ହେଉଛି ଗୁଜରାଟ, ରାଜଧାନୀ ହେଉଛି ଗାନ୍ଧୀନଗର, ଭାଷା ହେଉଛି ଗୁଜରାଟୀ। ରାଜ୍ୟର ନାଁ ହେଉଛି ହରିୟାଣା, ରାଜଧାନୀ ହେଉଛି ଚଣ୍ଡିଗଡ଼, ଭାଷା ହେଉଛି ହରିୟାନଭି। ରାଜ୍ୟର ନାଁ ହେଲା ହିମାଚଳ ପ୍ରଦେଶ, ରାଜଧାନୀ ହେଉଛି ସିମଲା, ଭାଷା ହେଉଛି ହିନ୍ଦୀ। ରାଜ୍ୟର ନାଁ ହେଉଛି ଝାରଖଣ୍ଡ, ରାଜଧାନୀ ହେଉଛି ରାଞ୍ଚି, ଭାଷା ହେଉଛି ହିନ୍ଦୀ। ରାଜ୍ୟ କର୍ଣ୍ଣାଟକ, ରାଜଧାନୀ ବେଙ୍ଗାଲୁରୁ, ଭାଷା ହେଉଛି କନ୍ନଡ଼। 12 ନମ୍ବର ରାଜ୍ୟର ନାଁ ହେଲା କେରଳ, ରାଜଧାନୀ ହେଉଛି ତିରୁବନନ୍ତପୁରମ, ଭାଷା ହେଉଛି ମଲାୟାଲମ। ରାଜ୍ୟର ନାଁ ହେଲା ମଧ୍ୟପ୍ରଦେଶ, ରାଜଧାନୀ ହେଉଛି ଭୋପାଳ, ଭାଷା ହେଉଛି ହିନ୍ଦୀ। 14 ରାଜ୍ୟ ହେଉଛି ମହାରାଷ୍ଟ୍ର, ରାଜଧାନୀ ହେଉଛି ମୁମ୍ବାଇ, ଭାଷା ହେଉଛି ମରାଠୀ। ରେ ରାଜ୍ୟ ଆସିଲା ମେଘାଳୟ, ରାଜଧାନୀ ଶିଲଙ୍ଗ, ଭାଷା ହେଉଛି ଇଂରାଜୀ। ଆସିଲା ରାଜ୍ୟ ମଣିପୁର, ରାଜଧାନୀ ହେଉଛି ଇମ୍ଫାଲ, ଭାଷା ହେଉଛି ମଣିପୁରୀ। ନମ୍ବର ରାଜ୍ୟ ହେଲା ମିଜୋରାମ, ରାଜଧାନୀ ହେଉଛି ଆଇଜୱାଲ, ଭାଷା ହେଉଛି ମିଜୋ। ନମ୍ବର ରାଜ୍ୟ ହେଲା ନାଗାଲାଣ୍ଡ, ରାଜଧାନୀ ହେଉଛି କୋହିମା, ଭାଷା ହେଉଛି ଇଂରାଜୀ। 19 ନମ୍ବରରେ ରାଜ୍ୟ ହେଉଛି ଓଡ଼ିଶା, ରାଜଧାନୀ ଭୁବନେଶ୍ୱର, ଭାଷା ଓଡ଼ିଆ। ରାଜ୍ୟ ପଞ୍ଜାବ, ରାଜଧାନୀ ଚଣ୍ଡିଗଡ଼, ଭାଷା ପଞ୍ଜାବୀ। 21ରେ ରାଜ୍ୟ ରାଜସ୍ଥାନ, ରାଜଧାନୀ ଜୟପୁର, ଭାଷା ହେଉଛି ହିନ୍ଦୀ। ନମ୍ବରରେ ରାଜ୍ୟ ହେଲା ସିକିମ, ରାଜଧାନୀ ହେଉଛି ଗ୍ୟାଙ୍ଗଟକ, ଭାଷା ହେଉଛି ନେପାଳୀ। ନମ୍ବରରେ ରାଜ୍ୟ ଆସିଲା ତାମିଲନାଡୁ, ରାଜଧାନୀ ହେଉଛି ଚେନ୍ନାଇ, ଭାଷା ହେଉଛି ତାମିଲ। ରାଜ୍ୟ ତେଲେଙ୍ଗାନା, ରାଜଧାନୀ ହାଇଦ୍ରାବାଦ, ଭାଷା ହେଉଛି ତେଲୁଗୁ ଏବଂ ଉର୍ଦ୍ଦୁ। ନମ୍ବର ରାଜ୍ୟ ହେଲା ତ୍ରିପୁରା, ରାଜଧାନୀ ହେଉଛି ଅଗରତଲା, ଭାଷା ହେଉଛି ବଙ୍ଗାଳୀ ଏବଂ କୋକବର୍କ। 26 ନମ୍ବରରେ ରାଜ୍ୟ ହେଉଛି ଉତ୍ତରପ୍ରଦେଶ, ରାଜଧାନୀ ହେଉଛି ଲକ୍ଷ୍ନୌ, ଭାଷା ହେଉଛି ହିନ୍ଦୀ। ନମ୍ବରରେ ରାଜ୍ୟ ହେଉଛି ଉତ୍ତରାଖଣ୍ଡ, ରାଜଧାନୀ ହେଉଛି ଡେହରାଡୁନ, ଭାଷା ହେଉଛି ହିନ୍ଦୀ। ତମ ରାଜ୍ୟ ହେଉଛି ପଶ୍ଚିମବଙ୍ଗ, ଇଂଲିଶରେ କୁହାଯାଏ ୱେଷ୍ଟବେଙ୍ଗଲ, ରାଜଧାନୀ ହେଉଛି କୋଲକାତା, ଭାଷା ହେଉଛି ବଙ୍ଗାଳୀ ବା ଇଂଲିଶରେ ଆମେ କହିବା ବେଙ୍ଗଲୀ। ତ ଆମେ ଆଜି ଭିଡ଼ିଓରେ ଭାରତର 28ଟି ରାଜ୍ୟର ନାଁ, ରାଜଧାନୀ ଏବଂ ଭାଷା ବିଷୟରେ ଜାଣିଲେ। ତାହେଲେ ଆମେ ଆଗାମୀ ଭିଡ଼ିଓରେ ଆମର ଯେଉଁ ୟୁନିୟନ ଟେରିଟୋରି ଅଛି ବା କେନ୍ଦ୍ରଶାସିତ ଅଞ୍ଚଳ ଅଛନ୍ତି, ସେମାନଙ୍କର ନାଁ, ତାଙ୍କମାନଙ୍କର ରାଜଧାନୀ ଆଉ ସେଠି କେଉଁ ଭାଷା ଚାଲେ, ସେଇ ବିଷୟରେ ଆମେ ଜାଣିବା। ତାହେଲେ ମୋତେ ଅନୁମତି ଦିଅ। ଯଦି ଭିଡ଼ିଓ ଭଲ ଲାଗିଲା, ଶିଖି ହେଲା, ଜାଣି ହେଲା, ଜେନେରାଲ ନଲେଜ, ତାହେଲେ ଅନ୍ୟମାନଙ୍କ ସହିତ ସେୟାର କରିବ, ଭିଡ଼ିଓକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ଜମା ଭୁଲିବନି ସବସ୍କ୍ରାଇବ୍ କରିବା ପାଇଁ। ଭଲରେ ରୁହ, ସୁସ୍ଥ ରୁହ, ଦେଖା ହେବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ବାଏ।